ଅନ୍ତୋଦୟ କାର୍ଡ ପାଇଁ ବିଡିଓ ଅଫିସରେ ଦିବ୍ୟାଙ୍ଗ ମହିଳାଙ୍କ ଧାରଣା, ପ୍ରଶାସନିକ ଅବହେଳାକୁ ନେଇ ଅସନ୍ତୋଷ। ସରକାରଙ୍କ ଗରିବ କଲ୍ୟାଣ ଯୋଜନା କେତେ ଦୂର ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି, ତାହାର ଏକ ନଗ୍ନ ଚିତ୍ର ଆଜି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ଦିବ୍ୟାଙ୍ଗ ଘର ପ୍ରଧାନପଡ଼ା ପଞ୍ଚାୟତ ଚଣ୍ଡୀପୁର ଗ୍ରାମର ଅସହାୟ ଦିବ୍ୟାଙ୍ଗ ମହିଳା ନିଜ ନ୍ୟାଯ୍ୟ ଅଧିକାର ଅନ୍ତୋଦୟ କାର୍ଡ ପାଇଁ ଦୀର୍ଘ ସମୟ ଧରି ବିଡିଓଙ୍କ ଅଫିସ ବାରଣ୍ଡାରେ ଧାରଣାରେ ବସିଥିବା ଦେଖାଯାଇଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ମହିଳା ଜଣକ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ପାଖରେ ଚଳିବା ପାଇଁ ଅନ୍ୟ କୌଣସି ସମ୍ବଳ ନାହିଁ। ସରକାରୀ ନିୟମ ଅନୁସାରେ ସେ ଅନ୍ତୋଦୟ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ। କିନ୍ତୁ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ଏବଂ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ତାଙ୍କୁ କାର୍ଡ ମିଳିପାରି ନାହିଁ। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ସେ ପୂର୍ବରୁ ଅନେକ ଥର ପଞ୍ଚାୟତ ଓ ବ୍ଲକ ସ୍ତରରେ ଗୁହାରି କରିଛନ୍ତି, ମାତ୍ର କେବଳ ପ୍ରତିଶ୍ରୁତି ଛଡ଼ା କିଛି ମିଳିନାହିଁ। ଅନେକ ଅଯୋଗ୍ୟ ଲୋକ କାର୍ଡ ପାଉଥିବା ବେଳେ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ କାହିଁକି ବଞ୍ଚିତ ରଖାଯାଇଛି, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଅନ୍ତୋଦୟ ଯୋଜନାଟି ସରକାରଙ୍କ ବନ୍ଦ ଅଛି, କୌଣସି ଟାର୍ଗେଟ ଆସିନାହିଁ। ମହିଳାଙ୍କ ଏହି ପ୍ରତିବାଦକୁ ଦେଖି ସ୍ଥାନୀୟ ଲୋକେ ଏବଂ କିଛି ସମାଜସେବୀ ତାଙ୍କୁ ସମର୍ଥନ ଜଣାଇଛନ୍ତି। ପ୍ରଶାସନ ଏହାକୁ କେତେ ଶୀଘ୍ର ଗୁରୁତ୍ୱ ସହ ନେଉଛି, ତାହା ଦେଖିବାକୁ ବାକି ରହିଲା। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।